ଶାମ୍ବ ଦଶମୀର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଇଏ ହେଉଛନ୍ତି ମୋ ଭାଉଜ ପୂଜା, ଯିଏକି ଆଜିର ବ୍ଲଗ୍ରେ ସିଏ ବି ଅଛନ୍ତି। ଏଇ ଭିଡ଼ିଓରେ ସିଏ ବି କଣ୍ଟିନ୍ୟୁ ରହିବେ, ଯେଉଁଠି ମା ଘରେ ଅଛି ତ ସେଥିପାଇଁ ମା ଘରୁ ଆମେ ଦୁଇ ଜଣ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛୁ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗରେ ସ୍ୱାଗତ କରୁଛି। ଆଜି ହେଉଛି ଶାମ୍ବ ଦଶମୀ ପୂଜା, ସେଥିପାଇଁ ଆଜି କଣ କେମିତି ପ୍ରିପାରେସନ ଚାଲିଛି ଭିଡ଼ିଓରେ ଆପଣ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ।
ଚାଲ ଦେଖିବା ଏବେ। ହାଏ, ଆଜି ହେଉଛି ଶାମ୍ବ ଦଶମୀ, ଆଜି ସେଥିପାଇଁ ପରିବା କଟାକଟି ଚାଲିଛି। ଚଲୋ।
ସବୁ ପ୍ରକାର ପରିବା ଆଉ ସବୁ ପ୍ରକାର ମଞ୍ଜି ନେଇ ଏଇ ତରକାରୀଟା ପ୍ରସ୍ତୁତ ହେଇଥାଏ, ଯେଉଁଟାକି ଆମ ଘରେ ହୁଏ ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗେ। ମା ବହୁତ ବଢ଼ିଆ ସେ କରନ୍ତି। ଆଜିର ଏସବୁ ଜିନିଷ ଆମର କାଠ ଚୁଲିରେ ହେଇଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ।
Let's go.
Finally ଏବେ ଆମର ପରିବା କଟା ରେଡି ହେଇଗଲା।
ଏବେ ଘାଣ୍ଟ ତରକାରୀ ଷ୍ଟାର୍ଟ। ଏମିତି ତରକାରୀଟେ କାହା ଆଡ଼େ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଆମ ତରକାରୀ ହେଇଯାଇଛି ପୁରା ରେଡ଼ି। ଏବେ ପୂଜା ଷ୍ଟାର୍ଟ ହେଲା। ସୂର୍ଯ୍ୟ ଠାକୁରଙ୍କୁ ଏବେ ପୂଜା କରିନେବା। ଏ ଭିଡ଼ିଓରେ ଆଉ ବି ଗୋଟେ ଜିନିଷ କହିବାର ଥିଲା ମୋତେ, ଯେଉଁଟାକି ମୋର ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି କ'ଣ ପାଇଁ ମୁଁ 7 ବର୍ଷ ପରେ ଆସିଛି ରହିବା ପାଇଁ, ସେଇ ଜିନିଷଟା କହିବି ବୋଲି କହିଥିଲି। ସେଇଟା ଏଇ ଭିଡ଼ିଓରେ ମୁଁ କହୁଛି, କାହିଁକିନା ସେତେବେଳେ ମା ମାନେ 20 ନମ୍ବରରେ ରହୁଥିଲେ, ଆମେ 19 ନମ୍ବରରେ ରହୁଥିଲୁ ରାଉରକେଲାରେ। ତ ପାଖରେ ଥିଲା, ଯେତେବେଳେ ଯାହା କାମ ହେଉଥିଲା ଆମେ ଆସୁଥିଲୁ। ପାଖରେ ରହୁଥିବାରୁ ସେଥିପାଇଁ ଏଠି ରହି ହେଉନଥିଲା, ଆସୁଥିଲୁ ବାସ୍, ତାପରେ କାମ ସାରିକି ପଳାଉଥିଲୁ। ସେଥିପାଇଁ ମୁଁ ରହିପାରୁନଥିଲି। ପୂଜା କାର୍ଯ୍ୟକ୍ରମଟି ସରିଲା ପରେ ମୁଁ ଛୁଆମାନଙ୍କୁ ଖୁଆଇ ନେଇଥିଲି। ଏମିତି ସବୁ ଦିନରେ କଦଳୀ ପତ୍ରରେ ଖାଇବାର ମଜା ହିଁ କିଛି ଅଲଗା। ମା କଦଳୀ ପତ୍ରଟି ବାଡ଼ିରୁ ଆଣି ଆସିଥିଲେ। ଭାଉଜ ଦେଖନ୍ତୁ, ବହୁତ ବଢ଼ିଆ କିନି କଦଳୀ ପତ୍ରରେ ସବୁ ଖାଇବା ରଖି ବଢ଼ିଆ କିନି ସଜେଇ ଦେଇଥିଲେ। ତାହେଲେ ଆମେ ସାଙ୍ଗ ହେଇକି ସେଥିରେ ଖାଇ ନେଇଥିଲୁ। ଏମିତି ଛୋଟ ଛୋଟ ଖୁସିକୁ ସବୁବେଳେ ସାଙ୍ଗ ହେଇକି ଏନ୍ଜୟ କରିବା କଥା। ଆଉ ମା ଘରେ ଏଇଟା ହେଉଛି ମୋର ଆଜିର ଲାଷ୍ଟ ଭିଡ଼ିଓ, କାହିଁକିନା ଆଜି ହିଁ ମୋତେ ଶାଶୁଘରକୁ ଯିବା ପାଇଁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ପୁରା ନିଶ୍ଚିତ ଦେଖିବେ। ଆଉ କୁହୁ ମାମାର ଫାଷ୍ଟ ଆଈ ଘରକୁ ଆସିବା ଭିଡ଼ିଓଟି ଦେଖିଥିଲେ, କେମିତି ଖୁସି ଥିଲା। ଆଜି ଦେଖନ୍ତୁ କେମିତିଆ କାନ୍ଦୁଛି ଆଈ ଘରୁ ଯିବନି ବୋଲି। Thank you.
କିଏ କାନ୍ଦେଇଲେ ମୋ ଛୋଟାଟା?
ମୋ ଧନ ଯାଉଛି ଶାଶୁ ଘରକୁ।
ଉମା କରିଦେଲୁ, ଉମା କରିଦେଲୁ। ଦାଦା, ଦାଦାକୁ ଟିକେ ଦେଖିଦେବୁ ଗଲୁ।
ଦାଦା। ଧନ କାନ୍ଦୁଛୁ ଲୋ ମୋ ଧନ। ଯେମିତି ପୁଅ ବାହା ହେଲେ ଯେମିତି ମା କାନ୍ଦନ।
ଯିବିନି, ଯିବିନି।
ଏଟା ନାଇଁ।
ହସି ହସି ଆଇଥିଲା, ସେତିକି କାନ୍ଦି।
ଦେରେ କନ୍ଦାନି ଛୁଆଟା। ହଁ ହଁ
ନାଇଁ ମାମା, କାନ୍ଦନି।
କାନ୍ଦୁଛି ଲୋ ମୋ ଚୁନା। କାନ୍ଦୁଛି ଲୋ।
ମାମା, ଆ ଧନ।
ଯିବୁ ଗୋଟେ, ହଁ, କାନ୍ଦ।
ଆମେ ଯିବୁ ପରା।
ଏ ମାମୁଁ ଯା, ମାମୁଁ ପାଖକୁ ଯା, ମାମୁଁ ଟିକେ ଗେଲା କରିଦେଲୁ। ଚାଲ ଯା, ମାମୁଁ ପାଖକୁ ଯା। ଶାଶୁ ଘରକୁ ଗଲେ କାନ୍ଦି କାନ୍ଦିକି ଯିବୁ।